Hello friends, Jay Jagannath. Welcome my YouTube channel ଦେଶୀ ଘରୋଇ ରୋଷେଇ। ଆଜି ଆମେ ଶିଖିବା ଚୁନା ମାଛ ଚଡ଼ଚଡ଼ି, ଅତି ସହଜ ଆଉ ଝଟପଟ ବନିଯାଉଥିବା ରେସିପି। ମାଛକୁ ଭଲକି ସଫା କରି ନିଅନ୍ତୁ। ଗ୍ୟାସରେ କଢ଼େଇ ବସେଇ ସେଥିରେ ଅଳ୍ପ ତେଲ ପକାଇ ଦିଅନ୍ତୁ। ତେଲ ଗରମ ହେଲେ ସେଥିରେ ମାଛ ଛାଡ଼ି ଦିଅନ୍ତୁ। ମାଛ ଗୋଲ୍ଡେନ୍ ବ୍ରାଉନ୍ ହେଲେ ବାହାର କରି ନିଅନ୍ତୁ। ମାଛ ଚଚଡ଼ି କରିବା ପାଇଁ ମସଲା, ପିଆଜ, ରସୁଣ, ସୋରିଷକୁ ବାଟି ଦିଅନ୍ତୁ। ଟମାଟୋକୁ ବାଟି ଦିଅନ୍ତୁ। ପୁଣି କଢ଼େଇ ଗ୍ୟାସରେ ବସେଇ ତେଲ ପକାନ୍ତୁ। ତେଲ ଗରମ ହେଇଗଲେ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ଦିଅନ୍ତୁ। ଆଗରୁ କରି ରଖିଥିବା ମସଲା ପକାଇ ଦିଅନ୍ତୁ। ସେଥିରେ ଅଳ୍ପ ଲୁଣ, 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ବାଟି ରଖିଥିବା ଟମାଟୋ ପକାଇ ଦିଅନ୍ତୁ। ମସଲାକୁ ଭଲରେ କଷେଇ ନିଅନ୍ତୁ। ସେଥିରେ ଅଳ୍ପ ପାଣି ଦେଇ ଦିଅନ୍ତୁ। ଫାଳେ ଲେମ୍ବୁ ଚିପୁଡ଼ି ରଖିଥାନ୍ତୁ, ତାକୁ ଆମେ ପଛରେ ୟୁଜ୍ କରିବା। ଲେମ୍ବୁ ପୁରା ଅପସନାଲ୍, ଆପଣ ଚାହିଁଲେ ଲେମ୍ବୁ ସ୍କିପ୍ ବି କରିପାରିବେ। ମସଲା ଫୁଟି ପଡ଼ିଲେ ସେଥିରେ ଭାଜି ରଖିଥିବା ମାଛ ପକାଇଦେବା। ମାଛ ଆଉ ମସଲାକୁ ଭଲରେ ଗୋଳେଇ ନିଅନ୍ତୁ। ମାଛକୁ ଭଲକି ଫୁଟିବାକୁ ଦିଅନ୍ତୁ। ମାଛ ହେଇଗଲା ପରେ ଗ୍ୟାସ୍ ଅଫ୍ କରିଦିଅନ୍ତୁ। ଚିପୁଡ଼ି ରଖିଥିବା ଲେମ୍ବୁ ପକାଇ ଦିଅନ୍ତୁ। Thanks for watching my channel. Jay Jagannath. ରେସିପିଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।